ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରିକ୍ଟେ ବତେଇବି। ତେବେ ଆପଣମାନେ ସମସ୍ତେ ଜିଓ ତ ନିଶ୍ଚୟ ୟୁଜ୍ କରିଥିବେ। ଘରେ ଘରେ ନିଶ୍ଚୟ କିଛି ଥାଉ ନଥାଉ, କିନ୍ତୁ ଜିଓ ସିମ୍ଟେ ନିଶ୍ଚୟ ଥିବ। ସେ ଜିଓ ସିମ୍ ଉପରେ ଆପଣଙ୍କ ପାଇଁ ଆଜି ଭିଡ଼ିଓଟି ଅଛି। ଆପଣ ଜାଣିଛନ୍ତି କି ଦେଶରେ କରୋନା ପାଇଁ ଏବେ ଲକଡାଉନ ଚାଲିଛି। ତ ଆପଣ ଘରେ ବସି ଜିଓ ଆପଣଙ୍କୁ ଦଉଛି ବହୁତ ହି ବଢ଼ିଆ ଇନକମ୍ କରିବାର ଟ୍ରିକ୍। ତ ଆପଣଙ୍କ ପାଖରେ କେବଳ ତିନିଟା ଜିନିଷ ଥିବା ଦରକାର। ଫାର୍ଷ୍ଟ ହେଉଛି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର, ତା ସହିତ ଆପଣଙ୍କର ଗୋଟେ ଜିଓ ସିମ୍ ଥିବା ଦରକାର, ତା ସହିତ ଆପଣଙ୍କର ଲୋକମାନଙ୍କ ସହିତ ଭଲ କଣ୍ଟାକ୍ଟ ଥିବା ଦରକାର, ମାନେ ଆପଣଙ୍କ ପାଖରେ ବହୁତ ସାରା ଲୋକମାନଙ୍କର କଣ୍ଟାକ୍ଟ ଥିବା ଦରକାର। ତେବେ ଏବେ ଆପଣଙ୍କର ମନରେ କୋଶ୍ଚିନ୍ ଆସୁଥିବ କି ଇନକମ୍ କରିବେ କିପରି? ତ ସେଥିପାଇଁ ଜିଓ ଏବେ ଗୋଟେ ନୂଆ ଆପ୍ଲିକେସନ ଲଞ୍ଚ କରିଦେଇଛି। ତ ସେ ଆପ୍ଲିକେସନର ନାଁ କ'ଣ, କେଉଁଠୁ ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ତ ଫାର୍ଷ୍ଟ ସେ ଆପ୍ଲିକେସନକୁ ଆମେ ଯିବା। ଏ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଆପଣଙ୍କର କିଛି ଏହିପରି ଇଣ୍ଟରଫେସ୍। ତ ଏଠି ଆପଣ କ'ଣ କରିପାରିବେ ନା, ଏଠି ଆପଣ ଯଦି କାହାର ଜିଓ ରିଚାର୍ଜ କରୁଛନ୍ତି, ତ ଏଠି ଆପଣଙ୍କୁ 100 ଟଙ୍କାରେ 4 ଟଙ୍କାର ମାନେ ବୋନସ୍ ମିଳିଯିବ। ତ ବୋନସ୍ କିପରି ମିଳିବ, ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣ ଲୋଡ୍ ମନିରେ ଯିବେ, ଏଠି ଫାଷ୍ଟ ଆପଣ ୟୁପିଆଇରୁ କୌଣସି ଟଙ୍କା ଏଠି ଲୋଡ୍ କରିଦିଅନ୍ତୁ। ଧରି ନିଅନ୍ତୁ ଟଙ୍କା ଏଠି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ତ ଆପଣଙ୍କୁ ଏ ଆକାଉଣ୍ଟରେ 500 ଟଙ୍କା ଲୋଡ୍ କରିବାକୁ ପଡ଼ିବ। ଏଠି ଯେତେବେଳେ 500ରେ କ୍ଲିକ୍ କରୁଛନ୍ତି, ତଳେ ଆପଣଙ୍କୁ ଦେଖିପାରୁଥିବେ 500 ଟଙ୍କାରେ ଆପଣଙ୍କୁ ଏଠି ମିଳିଯିବ 520 ଟଙ୍କା 83 ପଇସା। ମାନେ ଆପଣ ଲୋଡ୍ କରିବେ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା, ମାନେ ଆପଣଙ୍କ ୟୁପିଆଇରୁ ଲୋଡ୍ କରିବେ ଏଇ ୱାଲେଟରେ 500 ଟଙ୍କା, କିନ୍ତୁ ଆପଣଙ୍କ ପାଖକୁ ଆସିବ 520 ଟଙ୍କା 83 ପଇସା। ତ ଏଠି ଧରି ନିଅନ୍ତୁ ଆପଣଙ୍କୁ ରିଚାର୍ଜ କରିବାର ଅଛି 599। ତ ଆପଣ ଏଠି ହିସାବ କରିଦିଅନ୍ତୁ କେତେ ଟଙ୍କା କଲେ ଆପଣଙ୍କର 599 ହେଉଛି। ଏଠି 550 କଲେ 572 ହେଉଛି। ତ ମୁଁ ଏଠି 570 କରୁଛି। 570 କଲେ 593 ହେଉଛି। ତ 575 କଲେ 598। ତ ଏଠି ମୁଁ 576 କଲି, ଯେଉଁଥିରେ କି 599 ମୋର ଆଡ଼୍ ହେଇଗଲା। ତ ମୁଁ ଏଠି 576 ଟଙ୍କା ଆଡ଼୍ କରିବି, ଯେଉଁଥିରେ ମୋତେ 599 ଟଙ୍କା ଏଠି ମିଳିଯିବ। ମାନେ ଆପଣଙ୍କୁ କିଛି ଏକ୍ସଟ୍ରା ମିଳିଗଲା। ଏବେ ଆପଣ ଯାହାର ବି ରିଚାର୍ଜ କରିବେ 599, ତାଙ୍କଠୁ 599 ଆଣନ୍ତୁ, କିନ୍ତୁ ଆପଣଙ୍କ ଖର୍ଚ୍ଚ ହେଇଥିବ 576 ଟଙ୍କା। ତ ଏଇଠି ଆପଣ ଆରାମରେ 20 ଟଙ୍କା ପାଖାପାଖି ଆପଣ ଲାଭ ପାଇଯିବେ, 20-30 ଟଙ୍କା ଲାଭ ପାଇଯିବେ। ତ ବହୁତ ହି ବଢ଼ିଆ ଟ୍ରିକ୍। ତ ଏଠି ଆପଣ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ଲୋଡ୍ କରିପାରିବେ। ଏଠି 2000 ଟଙ୍କା ଲୋଡ୍ କଲେ ଆପଣଙ୍କୁ 2083 ଟଙ୍କା ମିଳୁଛି। ତ ଏହିପରି ଭାବରେ ଆପଣ ଲୋଡ୍ କରିଦିଅନ୍ତୁ। ତ ଲୋଡ୍ କରିବା ପରେ ଟ୍ରିକ୍ ବି ଆପଣ ଜାଣିପାରିଲେ। ଏଠି ଆପଣ ଲୋଡ୍ କଲା ପରେ ଆପଣ ପ୍ରୋସିଡ୍କୁ ଯାଇ ଆପଣ କୌଣସି ୟୁପିଆଇ ବି ଏଠି ୟୁଜ୍ କରିପାରିବେ। ଏଠି ଆପଣଙ୍କୁ ୟୁପିଆଇ ଆଇଡି ଦେଉଛି, ନହେଲେ ଏଟିଏମ୍ କାର୍ଡ଼ରେ ବି ଆଡ଼୍ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, ପେଟିଏମ୍, ଫୋନ୍ପେ ସବୁ ଆପଣଙ୍କୁ ଏଠି ଦେଇଦେଉଛି। ତ ଆପଣ ଏଇଟା ଅନଲାଇନରେ ପେ କରିପାରିବେ। ତାପରେ ଆପଣ ରିଚାର୍ଜ କରିବେ କିପରି? ରିଚାର୍ଜର ଅପସନରେ ଯାଇ ଆପଣ ଯାହାର ରିଚାର୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ନମ୍ବର, ଆପଣଙ୍କ ଫ୍ୟାମିଲି ନମ୍ବର, ଆପଣଙ୍କର ଫୋନରେ ଯାହାର ବି କଣ୍ଟାକ୍ଟ ଅଛି, ଯଦି କାହାର ବି ନମ୍ବର ରିଚାର୍ଜ କରିବାକୁ ଚାହୁଁଛନ୍ତି, ଏଠି ଜିଓ ନମ୍ବର ଦେଇକି ଆପଣ ରିଚାର୍ଜ କରିପାରିବେ। କିନ୍ତୁ ତା ଆଗରୁ ଆପଣ ଫାଷ୍ଟ ଆମାଉଣ୍ଟକୁ ଲୋଡ୍ କରିଦିଅନ୍ତୁ ଆପଣଙ୍କ ୱାଲେଟରେ। ତ ମୁଁ ଆପଣଙ୍କୁ ପ୍ରୁଫ୍ ହିସାବରେ ଦେଖାଇ ଦେଉଛି କି ମୁଁ କେତେ ଲୋଡ୍ କରିଥିଲି ଆଉ କେତେ ରିଚାର୍ଜ କରିଛି। ତ ମୁଁ ଏଠି ପାସବୁକ୍ରେ ଯାଉଛି। ପାସବୁକ୍ରେ ଗଲା ପରେ ଆପଣ ଏଠି ଲୋଡ୍ ମନିରେ ଯାଇ ଦେଖିପାରୁଥିବେ, ମୁଁ ମୋର ଗୋଟେ ନମ୍ବରରେ ରିଚାର୍ଜ କରିଥିଲି। ତ ଏଇଟା ଏପ୍ରିଲ 8, ମାନେ କାଲି ରିଚାର୍ଜ କରିଛି 12ଟା, ଧରି ନିଅନ୍ତୁ 1ରେ ମୁଁ ରିଚାର୍ଜ କରିଛି। ଏଠି 2037 ଟଙ୍କା ମୁଁ ଆଡ଼୍ କଲି। ମୋର ଏଠି ଦେଖିପାରୁଥିବେ ଲୋଡ୍ ମନି ଦେଖାଉଛି 2037, କିନ୍ତୁ ମୁଁ ରିଚାର୍ଜ କଲି କେତେ? 2121। ମାନେ ମୁଁ 2037 ଟଙ୍କା ଆଡ଼୍ କଲି, ଯେଉଁଥିରେ ମୋତେ 2121 ମିଳିଗଲା। ତ ଏଠି ମୋତେ 2121 ମୁଁ ରିଚାର୍ଜ କରିପାରିଲି। ତ ଏଠି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କି ମୁଁ କେତେ ଟଙ୍କା ଲୋଡ୍ କରି କେତେ ଟଙ୍କା ରିଚାର୍ଜ କରିଛି। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ମୋର ଏର୍ନିଂ କେତେ। ଏଠି ମାଇ ଏର୍ନିଂରେ ଗଲେ ଏଠି ଦେଖିପାରୁଥିବେ, ମୁଁ କାଲି ଯେଉଁ 2037 ଟଙ୍କା ଆଡ଼୍ କଲି ଆଉ 2121 ଟଙ୍କା ରିଚାର୍ଜ କଲି, ସେଥିରେ ମୋତେ ମାର୍ଜିନ୍ ମିଳିଛି 84 ଟଙ୍କା, 84 ଟଙ୍କା ସମଥିଙ୍ଗ ପଇସା ମିଳିଛି। ତ ଏହିପରି ଆପଣ ଘରେ ବସି ଯାହାର ବି ରିଚାର୍ଜ କରିବେ, ଦିନରେ ଆପଣ ଆରାମରେ କିଛି ନହେଲେ 100-200 ଟଙ୍କା ଘରେ ବସି କମେଇ ପାରିବେ, ଯଦି ଆପଣଙ୍କର ସେମିତି ଫୋନ୍ କଣ୍ଟାକ୍ଟ ଥିବ ଆଉ ଆପଣଙ୍କର ଲୋକମାନଙ୍କ ପାଖକୁ ଆପଣଙ୍କ ପାଖକୁ ଯାଇକି ରିଚାର୍ଜ କରୁଥିବେ। ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଟ୍ରିକ୍ଟା, ଘରେ ବସି ଆପଣ ଆରାମରେ ରିଚାର୍ଜ କରିପାରିବେ ଆଉ ବହୁତ ହି ବଢ଼ିଆ ଇନକମ୍ କରିପାରିବେ। ତେବେ ଏବେ କଥା ଆସୁଛି, ଆପ୍ଲିକେସନ ଡାଉନଲୋଡ୍ କରିବେ କୋଉଠି? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ବହୁତ ହି ଇଜିରେ ଆପଣ ଡାଉନଲୋଡ୍ କରିପାରିବେ। ତ ପ୍ଲେ ଷ୍ଟୋରରେ ଯାଇ ଆପଣ ସର୍ଚ୍ଚ କରିଦିଅନ୍ତୁ ଜିଓ ପୋଜ୍ ଲାଇଟ୍। ଜିଓ ପୋଜ୍ ଲାଇଟ୍କୁ ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଫାଷ୍ଟରେ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯାଉଛି, ଯାହାର ଦେଖିପାରୁଥିବେ Reliance corporate IT park limited ଆକୁ ବନେଇଛନ୍ତି ଆପ୍ଲିକେସନଟାକୁ। ଆଉ ଆପଣଙ୍କ ପାଇଁ ଏଠି ରେଟିଂ ବି ବହୁତ ହି ବଢ଼ିଆ ଅଛି, 4.3। ତ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତା ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।